ଅକ୍ଟୋବର ୨ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା ସାରା ରାଜ୍ୟରେ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବରେ ଏହାକୁ ଆରମ୍ଭ କରିଥିଲେ। ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଅନୁରୂପ ଭାବରେ ଏହାକୁ ପାଳନ କରାଯାଇଅଛି। ପୁରୀ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଶ୍ରୀ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ 15,000ରୁ ଉର୍ଦ୍ଧ୍ୱ କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ବିଜୁ ଜନତା ଦଳ ବରିଷ୍ଠ ନେତୃବୃନ୍ଦ, ମହିଳା ନେତ୍ରୀଗଣ, ଯୁବ ଓ ଛାତ୍ର ନେତୃବୃନ୍ଦ ଓ ହଜାର ହଜାର କର୍ମୀ ଅଂଶଗ୍ରହଣ କରିଥିଲେ। ନରେନ୍ଦ୍ରକୋଣ ଜିଲ୍ଲା ବିଜେଡି କାର୍ଯ୍ୟାଳୟଠାରୁ ପଦଯାତ୍ରା ଆରମ୍ଭ ହୋଇ ବଡ଼ଦାଣ୍ଡ ଦେଇ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚଠାରେ ବିରାଟ ସମାରୋହରେ ପହଞ୍ଚିଥିଲା। ଜିଲ୍ଲା ସଭାପତି ଶ୍ରୀ ମହେଶ୍ୱର ମହାନ୍ତି, ସଦର ବିଜେଡି ସଭାପତି ଶ୍ରୀ ପ୍ରକାଶ ମିଶ୍ର, ସଦର ବ୍ଲକ ଅଧ୍ୟକ୍ଷ ଶ୍ରୀ ଦିବାକର ପାତ୍ର, ନଗର ସଭାପତି ଶ୍ରୀ ସବ୍ୟସାଚୀ ମହାପାତ୍ର, ରାଜ୍ୟ ଯୁବ ବିଜେଡି ଉପସଭାପତି ଶ୍ରୀ ସୁନୀଲ ମହାନ୍ତି, ଶ୍ରୀମତୀ ଶାନ୍ତିଲତା ପ୍ରଧାନ, ଭକ୍ତଚରଣ ଦାସ, ଗୁଣଧର ଦାସ ମହାପାତ୍ର, ବିଶ୍ୱନାଥ ରାଓ, ସୁରେନ୍ଦ୍ରନାଥ ଦାସ, ଯମେଶ୍ୱର ମହାନ୍ତି, ଘନଶ୍ୟାମ ମର୍ଦ୍ଦରାଜ, ରଞ୍ଜିତା ମହାନ୍ତି, ପ୍ରଦୀପ୍ତ ନାୟକ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା, ମହିଳା ସଶକ୍ତିକରଣ, ମନ୍ଦିର ଭିତ୍ତିଭୂମି ଉନ୍ନତିକରଣ, ଶିକ୍ଷା, ଗମନାଗମନ, କ୍ରୀଡ଼ା, ସ୍ୱାସ୍ଥ୍ୟ ଦିଗରେ ସରକାରଙ୍କ ବଳିଷ୍ଠ ପଦକ୍ଷେପ ଓଡ଼ିଶାକୁ ଏକ ସଶକ୍ତ ରାଜ୍ୟ ରୂପେ କିପରି ଗଢ଼ି ତୋଳିଛି ଏବଂ ଆଗାମୀ ଦିନରେ ଓଡ଼ିଶାକୁ ଏକ ନବୀନ ଓଡ଼ିଶା ଗଠନ କରିବା ଦିଗରେ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଉତ୍ସର୍ଗୀକୃତ ମନୋଭାବ ନେଇ ଓଡ଼ିଶାର ସେବାରେ ନିଜକୁ ନିୟୋଜିତ କରି କାର୍ଯ୍ୟ କରିବେ, ଏହି ଉଦ୍ଦେଶ୍ୟ ନେଇ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଜନତାଙ୍କ ନିକଟକୁ ଯାଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବିଜୁ ଜନତା ଦଳ ଏବଂ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହିଁଥାନ୍ତି। ସେଇଥିପାଇଁ ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳ ତରଫରୁ ଅକ୍ଟୋବର ୨ରୁ ଅକ୍ଟୋବର ୧୧ ପର୍ଯ୍ୟନ୍ତ ଜନସମ୍ପର୍କ ଯାତ୍ରା କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ। ସେହି କ୍ରମରେ ଚଳିତ ବର୍ଷ ରାଜ୍ୟ ବିଜୁ ଜନତା ଦଳ ନିଷ୍ପତ୍ତି ଅନୁସାରେ ଗୋଟିଏ ଦିନ ସମସ୍ତଙ୍କର ଟାଉନ ସଦରର ଜନସାଧାରଣଙ୍କୁ ଏକାଠି କରି ଗୋଟେ ପଦଯାତ୍ରା କମ୍ ରାଲି କରିବା ପାଇଁ ଦଳର ନିର୍ଦ୍ଦେଶ ଥିଲା। ସେହି ମର୍ମରେ ଆଜିର ଏ କାର୍ଯ୍ୟକ୍ରମ ଯୋଜନା କରାଯାଇଥିଲା, ଯୋଡ଼ା ହେଇଥିଲା ଏବଂ ଏଥିରେ ବହୁତ ସଂଖ୍ୟାରେ ଯୁବକ, ମହିଳା ଏବଂ ଯୋଗ ଦେଇଥିଲେ। ଯେଉଁମାନେ ଯୋଗ ଦେଇଥିଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ କରିବା ପାଇଁ ଜଣାଇବା ପାଇଁ ଚାହେଁ। ଏବଂ ଆଜି ସାଧାରଣ ସଭାର କାର୍ଯ୍ୟକ୍ରମ ମଧ୍ୟ ସେହି ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଅଛି। ସେ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମ, ଜନହିତ କାର୍ଯ୍ୟ, ନବୀନ ପଟ୍ଟନାୟକଙ୍କର ଲୋକ କଲ୍ୟାଣ କାର୍ଯ୍ୟ ଯୋଜନା ସମ୍ପର୍କରେ ମଧ୍ୟ ଲୋକମାନଙ୍କୁ ସମସ୍ତ ସୂଚନା ଦିଆଯିବ ଏବଂ ଅବଗତ କରାଯିବ।
ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ଘରେ ଘରେ ପହଞ୍ଚିବ ଶଙ୍ଖ, 2024ରେ କେମିତି ଆପଣ ଟାର୍ଗେଟ ରଖିଛନ୍ତି, ଯେହେତୁ ପାଖେଇ ଆସୁଛି ବର୍ତ୍ତମାନ ନିର୍ବାଚନ?
ଆମ ନେତା ସବୁବେଳେ କହିଛନ୍ତି, ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି ନିର୍ବାଚନ ପାଇଁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ କରିବେ, ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। କାରଣ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି ଏବଂ ପ୍ରତ୍ୟେକ ଦିନ ଲୋକଙ୍କ ପାଇଁ କାମ କରୁଛି, ରାଜ୍ୟ ପାଇଁ କାମ କରୁଛି। ତେଣୁ ନିର୍ବାଚନ ଆମ ପାଇଁ କିଛି ନୂଆ ନୁହଁ।
କିଛି ଦଳ ବାହାର ଭିତର ଲୋକ ବାହାରେ ଯାଇକି ମଧ୍ୟ ତାଙ୍କର ଜନସମ୍ପର୍କ ପଦଯାତ୍ରା କରୁଛନ୍ତି, ତାଙ୍କୁ କ'ଣ ଆହ୍ୱାନ ଦେବେ ଆପଣ?
ମୂଳ ଦଳ ରହିକରି କାମ ଶୃଙ୍ଖଳା ସହିତ କଲେ ଆହୁରି ଭଲ।